ନମସ୍କାର, ସ୍ୱତନ୍ତ୍ର ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ବାତ୍ୟା ପରେ ବି ହେଉନି ତଦନ୍ତ। ପ୍ରଶାସନର ଦୃଷ୍ଟି ଆଢୁଆଳରେ ରାଜନୈତିକ ଆକ୍ରୋଶର ଶିକାର ହେଉଛନ୍ତି ହିତାଧିକାରୀମାନେ। ସରକାର ଗରିବ ଖଟିକିଆ ଲୋକଙ୍କ ପାଇଁ ମାଟି ଘରକୁ ହଟାଇ ପକ୍କା ଘର ଯୋଗାଇ ଦେଇ ଆସୁଥିବା ବେଳେ ସ୍ଥାନୀୟ ରାଜନୈତିକ ହୀନମାନ୍ୟତା ପାଇଁ ବଳି ପଡ଼ୁଛନ୍ତି ଯୋଗ୍ୟ ହିତାଧିକାରୀମାନେ। ପୁଣି ଅମ୍ଫାନ ଭଳି ବାତ୍ୟା ପରେ ବି ହେଉନି ତଦନ୍ତ। ତେବେ ଆସନ୍ତୁ ଦେଖିବା ବ୍ରେକିଂ ନ୍ୟୁଜ୍ ଓଡ଼ିଆର ଗ୍ରାଉଣ୍ଡ ଜିରୋରୁ ଏହି ସ୍ୱତନ୍ତ୍ର ରିପୋର୍ଟ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପତରଝଡ଼ା ପଞ୍ଚାୟତର କରଞ୍ଜିଆ ଗ୍ରାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାତର ଅନ୍ତର ହୋଇଥିବା ଦେଖିବାକୁ ମିଳିଛି। ଯୋଗ୍ୟ ହିତାଧିକାରୀମାନେ ପଞ୍ଚାୟତ ଅଧିକାରୀଙ୍କୁ ଗୁହାରି କଲେ ମଧ୍ୟ ଅଧିକାରୀମାନେ କିଛି ଶୁଣୁନଥିବା ଅଭିଯୋଗ ଆସିଛି। ଫନି, ବୁଲବୁଲ ଭଳି ବାତ୍ୟାରେ ଘରଟି ଅଧା ଭାଙ୍ଗି ଯାଇଥିବା ବେଳେ ଦୀର୍ଘଦିନ ଧରି ବିତି ଯାଇଥିଲେ ମଧ୍ୟ ପ୍ରଶାସନିକ ସ୍ତରରେ କୌଣସି ତତ୍ପରତା ପ୍ରକାଶ ପାଇନି। ପୁଣି ବାତ୍ୟା ଅମ୍ଫାନ ପ୍ରଭାବରେ ଘରଟି ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ଯାଇଥିଲେ ମଧ୍ୟ ଅଭିଯୋଗ ପରେ ବି ତଦନ୍ତ ଆରମ୍ଭ କରୁନାହାନ୍ତି ପ୍ରଶାସନ। ଗୋଟିଏ ପଟରେ ନିଜର ରାସନ କାର୍ଡ଼ ଥାଇ ମଧ୍ୟ ରାସନ ସାମଗ୍ରୀ ପାଇପାରୁନଥିବା ବେଳେ ଅନ୍ୟପଟରେ ଘରଟି ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ଯାଇଛି ଏବଂ ବାର୍ଦ୍ଧକ୍ୟ କରିଛି ବାଟବଣା। ଏପରି ଅସହାୟ ମହିଳାଙ୍କୁ ଘରଟିଏ ନ ଦେବା ରାଜନୈତିକ ହୀନମାନ୍ୟତା ବୋଲି ଚର୍ଚ୍ଚା ହେଉଛି। ପତ୍ରଝଡ଼ା ପଞ୍ଚାୟତର ଘଟଣା ଉପରେ ଆର୍ଆଇ ତଦନ୍ତ କରି ରିପୋର୍ଟ ଦେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବସ୍ତା ତହସିଲଦାର। ତେବେ ଏଭଳି ବ୍ୟକ୍ତିବିଶେଷକୁ ତୁରନ୍ତ ଘରଟିଏ ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀମାନେ। ତେବେ ଯାହା ଦେଖିବାକୁ ବାକି ରହିଲା କେବେ ପୂରଣ ହେଉଛି ଏ ବୁଢ଼ୀ ମାଉସୀଟିର ଆଶା। Bureau report, breaking news Odia.